ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ କପାସଟିକିରି ସ୍ଥିତ କପିଳେଶ୍ଵର ସଂସ୍କୃତ ବିଦ୍ୟାଳୟର 36ତମ ପ୍ରତିଷ୍ଠା ଦିବସ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାରଦା ଗୋପାଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ପଟ୍ଟନାୟକ, ପ୍ରଧାନ ପଣ୍ଡିତ, କପିଳେଶ୍ଵର ସଂସ୍କୃତ ବିଦ୍ୟାଳୟ।
ଆଜି କପିଳେଶ୍ଵର ସଂସ୍କୃତ ବିଦ୍ୟାଳୟ ପକ୍ଷରୁ 36ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଖୁବ୍ ଜାକଜମକର ସହିତ ପାଳନ କଲେ। ଏ ପାଳନ ପଛ ରହସ୍ୟ କଣ?
ରହସ୍ୟ, ପ୍ରତିବର୍ଷ ଏଭଳି ପାଳନ କରାଯାଏ, ଏଇଟା ବଡ଼ କଥା ନାହିଁ। କିନ୍ତୁ ଆଜିକାର ଯେଉଁ ପାଳନ କରାଯାଇଛି, ଏଥିରେ କେତେ ଗୁଡ଼ିଏ କାର୍ଯ୍ୟ ବି ରହିଛି। କିନ୍ତୁ ଆମର ଏ ବିଦ୍ୟାଳୟଟି 5T ଅଧୀନରେ ଥିଲା, ତେଣୁ ତାହା ଆଜି ମାନେ ଉନ୍ମୋଚନ ହେବାର, ଉଦ୍ଘାଟନ ହେବାର ଥିଲା ବିଧାୟକଙ୍କ ଦ୍ୱାରା। ଯେହେତୁ କାର୍ଯ୍ୟ ସରିପାରିଲା ନାହିଁ, ସେଥିପାଇଁ ଆଜି ଉଦ୍ଘାଟନ ହୋଇପାରିଲା ନାହିଁ। ତେଣୁ ଆମେ ଖାଲି ପ୍ରତିଷ୍ଠା ଦିବସ, ଆମର 36ତମ ପ୍ରତିଷ୍ଠା ଦିବସ ପାଳନ କଲୁ।
ସାର୍।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ଲେଙ୍କା ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ବଡ଼ଚଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଶୁଭ୍ରାଂଶୁ ଶେଖର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବକ୍ତବ୍ୟ ଉପସ୍ଥାପନା କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ପଣ୍ଡିତ ଉମେଶ ଚନ୍ଦ୍ର ରାଉତ, ଏହି କପିଳେଶ୍ଵର ସଂସ୍କୃତ ବିଦ୍ୟାଳୟର ସେବାରତ ଓ ସେବାନିବୃତ୍ତ ହୋଇଥିବା ଜଣେ ଶିକ୍ଷକ।
କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟ ପକ୍ଷରୁ ଯେଉଁ 36ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ସେଇ କାର୍ଯ୍ୟକ୍ରମ ଆପଣ ଯୋଗ ଦେଲେ। ଏ ପ୍ରତିଷ୍ଠା ଦିବସ ସମ୍ପର୍କରେ କ'ଣ କହିବେ?
ଆଜି ଆମ ବିଦ୍ୟାଳୟରେ ଏହି 36ତମ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆମର ଏହି ସଂସ୍କୃତ ପରିବାର ପକ୍ଷରୁ ଆମର ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ପ୍ରଚାର ସମ୍ପାଦକ ଏବଂ ଆମର 39 ସଂସ୍କୃତ ଟୋଲର ନିଖିଳ ଉତ୍କଳ ମହାମଣ୍ଡଳର ଆମର ସଭାପତି, କୋଷାଧ୍ୟକ୍ଷ ଏବଂ ଆମ ବିଦ୍ୟାଳୟର ପଣ୍ଡିତ ଶ୍ରୀଯୁକ୍ତ ଶାରଦ ଗୋପାଳ ପଟ୍ଟନାୟକଙ୍କ କରକମଳରେ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଗଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଆସିଥିବା ନିମନ୍ତ୍ରିତ ଅତିଥିମାନେ ଆସି ଆମ ବିଦ୍ୟାଳୟର ପ୍ରାଙ୍ଗଣରେ ସେମାନେ ଚାରା ରୋପଣ କାର୍ଯ୍ୟକ୍ରମ ହେଲା।
ବିଦ୍ୟାଳୟର ସହକାରୀ ଶିକ୍ଷକ ପଦ୍ମନାଭ ପ୍ରଧାନଙ୍କ ମଞ୍ଚ ସଞ୍ଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନ୍ତଳା ପଞ୍ଚାୟତ ସରପଞ୍ଚ ସମୀର ରାଉତ, ପୂର୍ବତନ ସରପଞ୍ଚ ତଥା ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଉମାକାନ୍ତ ସ୍ୱାଇଁ, ସହକାରୀ ଶିକ୍ଷକ ଚତୁର୍ଭୁଜ ପାତ୍ର, ସହକାରୀ ପଣ୍ଡିତ ଚୌଧୁରୀ ଆଲୋକ କୁମାର ସାମଲ, ନବ କୁମାର ପଣ୍ଡା, ଲକ୍ଷ୍ମୀଧର ନାୟକ, ମମତା ରାଉତ, ଉମେଶ ଚନ୍ଦ୍ର ରାଉତ, ଅଶୋକ କୁମାର ସାହୁ, ଯାଜପୁର ଜିଲ୍ଲା ଓଷ୍ଟା ସମ୍ପାଦକ ସତ୍ୟବାଦୀ ପଣ୍ଡା, ପ୍ରାକ୍ତନ ଶିକ୍ଷକ ବିଜୟ କୁମାର ମଲ୍ଲିକ ଓ ବହୁ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ।
ମୁଁ ହେଉଛି ପଦ୍ମନାଭ ପ୍ରଧାନ, କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟର ସହକାରୀ ଶିକ୍ଷକ।
କପିଳେଶ୍ୱର ସଂସ୍କୃତ ବିଦ୍ୟାଳୟର ଯେଉଁ 36ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା, ଖୁବ୍ ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରାଯାଇଛି। ଏଟା ପାଳନ କରିବା ପଛରେ ଉଦ୍ଦେଶ୍ୟ?
ସଂସ୍କୃତ ଭାଷାକୁ ସୁଦୂର ପ୍ରସାରୀ କରିବା ପାଇଁ ବିଦ୍ୟାଳୟ ମାଧ୍ୟମରେ ହେଉଛି ପ୍ରୟାସ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମଧ୍ୟ ପ୍ରୟାସ। ସଂସ୍କୃତ ଭାଷା ସମୟ ଅନୁସାରେ ବର୍ତ୍ତମାନ ଯେଉଁ ବିଲୁପ୍ତ ହେବାକୁ ଯାଉଛି, ତାହାକୁ ଆଉଥରେ ପୁନରୁଦ୍ଧାର କରିବା ପାଇଁ ଏ ସଂସ୍କୃତ ବିଦ୍ୟାଳୟର ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିଛି।
ସାର୍, ଏ ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ ରୂପରେଖା ଦେବା ଲାଗି ଆପଣଙ୍କ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଭଳି ଅବଦାନ ଅଛି?
ଯଥେଷ୍ଟ ଅବଦାନ ଅଛି। ସମସ୍ତେ ଏ ବିଦ୍ୟାଳୟକୁ ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି, ସଂସ୍କୃତ ଭାଷାକୁ ତାଠାରୁ ଅଧିକ ସମ୍ମାନ ଦେଉଛନ୍ତି। କାରଣ ସଂସ୍କୃତ ଭାଷା ହେଉଛି ଆମମାନଙ୍କର ମୂଳପିଣ୍ଡ। ସଂସ୍କୃତ ବିନା ଆମମାନଙ୍କର ଜୀବନ ଅଧୁରା ରହିଯିବ। ତେଣୁ ସଂସ୍କୃତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭାଷାର ଆବଶ୍ୟକତା ରହିଛି। ଏବଂ
ପରିଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସଭାପତି ପରମାନନ୍ଦ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଷ୍ଠା ଦିବସ ସମାରୋହରେ ଗ୍ରାମବାସୀଙ୍କ ସହ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଯୋଗଦେଇ ସହଯୋଗ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।